ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା ରଖୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମମାନେ ବି ମାନେ ଭଗବାନଙ୍କ ଦୟାରୁ ଭଲରେ ଅଛୁ। ତ 5-6 ଦିନ ହେବ ମୁଁ ବ୍ଲଗ୍ ଜମା ବି କରିନଥିଲି, କାହିଁକିନା ମୋ ବହୁତ ଦେହ ବହୁତ ଜୋର ଖରାପ ହେଇଥିଲା। ପୁରା ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି ଜୟା ହସ୍ପିଟାଲରେ। ତେଣୁକରି ଆଉ ବ୍ଲଗ୍ ବନେଇ ନଥିଲି, ଆପଣମାନଙ୍କୁ ଭିଡ଼ିଓ କିଛି ସେୟାର କରିନଥିଲି। ତ ଡିସଚାର୍ଜ ହେବାର 5-6 ଦିନ ହେଇଗଲା, ଆଜି 4-5 ଦିନ ହେଇଗଲାଣି। ତାପରେ ମୁଁ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ସବୁକିଛି ତ ଆପଣମାନଙ୍କୁ ମୁଁ ସେୟାର କରେ, ସବୁକିଛି ଆପଣମାନଙ୍କୁ ମୁଁ ଜଣାଏ। ତ ଆପଣମାନେ ଏତେ ସାରା ଭଲ ପାଇବା ମୋତେ ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଏବେ କରଞ୍ଜିଆରେ ଅଛି। ସାଲାଇନ୍ ହେରିକା ଲାଗିକି ହାତ କେମିତି ପୁରା ଫୁଲା, ମାନେ କମିନି ଜମା ବି। ତ ଆପଣମାନେ ବ୍ଲଗ୍କୁ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ, ଆଜି ଦିନ କେମିତି କ'ଣ କଟୁଛି। ବାବା, ସେଠି କିସ କରୁଛ? ଆସ। ତ ମା ଏବେ ଯାଇଛନ୍ତି ଟିକେ ସ୍କୁଲ। ଆଜି ଯେହେତୁ ଶନିବାର, ଜଲ୍ଦି ପଳେଇ ଆସିବେ। ମୁଁ ଟିକେ ଏଠି ବସିକି ପରିବା ଟିକେ କାଟି ଦେଇଥିଲି। ମା ଆସିଲେ ତାଙ୍କୁ ରୋଷେଇ କରିବେ। ଯେହେତୁ ହାତରେ କିଛି କରିହେବନି, ତେଣୁକରି ମୁଁ ଆଉ ରୋଷେଇ କରିପାରିବିନି। ମା ଆସିଲେ ତାଙ୍କ ରୋଷେଇ ଏକା ସବୁ କରିବେ।
ତ ଦେଖନ୍ତୁ ମୋର ଅବସ୍ଥା କ'ଣ ହେଇଥିଲା। ପୁରା ଦୁଇଟା ସାରା ହାତରେ ପୁରା ସାଲାଇନ୍ ଲାଗିଥିଲା, ପୁରା ଅବସ୍ଥା ପୁରା ଖରାପ ହେଇଯାଇଥିଲା। ତ ରିଷି ବାବା ବି ନଥିଲା, ସେ ମାଉସୀଙ୍କ ଘରେ ଥିଲା। ତ ଏମିତି ସବୁ ହେଇଥିଲା। ତ ସକାଳେ ବାଇଗଣ ପୋଡ଼ା ମୁଢ଼ି ଖାଇ ଦେଇଥିଲି।
କାଟି ଦେଇଛି, ପରିବା କାଟିଛି। ତ କ'ଣ ହେବ ମୁଁ ଜାଣେନି। ଏଠି ଆଳୁ, ବାଇଗଣ, ବିଲାତି ହେବ। ଏଇଟା ଚିପ୍ସ କରିବେ କି ଭଜା କରିବେ, କ'ଣ ଗୋଟେ କରିବେ ମା। ସ୍କୁଲରୁ ପହଞ୍ଚି ଗଲେଣି। ତାପରେ ଲୁଗା ହେରିକା ଟିକେ ସଫାସୁତୁରା କରୁଛନ୍ତି। ଏଠି ପୁରା ହେଲ୍ଦି ତରକାରୀ ହେଇଛି। ଛୁଇଁ, ଆଳୁ, ବାଇଗଣ, ବିଲାତି ଆଉ ତା ସହ ଗାଜର ପକେଇକି ହେଇଛି ତରକାରୀ। ଏଠି ପୋଟଳ ପୋଡ଼ା ହେଇଛି, ପୋଟଳ ପୋଡ଼ା ହେଇଛି, ଆକୁ ଛେଚା ହେବ। ଏଠି ଗୋଟେ ଚିପ୍ସ ହେବ। ମୁଁ କହିଲି ଏତିକି ହିଁ କରିଦିଅ, ବେଶୀ କିଛି କରନି। ତ ଏଇଟା ସମସ୍ତଙ୍କର, ତ ଆମର ସମସ୍ତଙ୍କର ବହୁତ ହିଁ ପ୍ରିୟ। ରୁଟି ସହ ଭାତ ସହ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି ଛୁଇଁ, ଆଳୁ, ବାଇଗଣ, ବିଲାତି। ଏବେ ଟ୍ୟୁସନ୍ ଚାଲିଛି ପିଲାମାନଙ୍କର। କିସ କରୁଛ? ମୁଁ କରିପାରୁନି ବୋଲି ତୁମେ କରୁଛ ରୁଟି? ମାକୁ ହେଲ୍ପ କରିଦଉଛ? ବହି ରଖିଦିଅ ବାବା, ବହି ରଖିଦିଅ, ବହି ରଖିଦିଅ। ନା, ତୁମେ ହାତ ଯୋଡ଼ିକି ମନ୍ତ୍ର କୁହ, ସ୍କୁଲରେ ଯାହା ଶିଖା ହେଇଛି। ହଁ, ଗୁରୁ ବ୍ରହ୍ମା କହିଦିଅ ଟିକେ। ଗୁରୁଦେବ ମହେଶ୍ୱର। ଖ୍ୟାତ। ହଁ, ବଢ଼ିଆ ଛୁଆ। ରାତିରେ ଏବେ ଖିଆପିଆ ହେରିକା ସବୁ ସରିଗଲାଣି। ମା ବନେଇଥିଲା ଆଜି ରୁଟି ଆଉ ହଳଦୀ ପାଣି ତରକାରୀ। ଆମର ତ ସେଇ ତରକାରୀଟା ସବୁଠୁ ବେଷ୍ଟ ତରକାରୀ, ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ତ ବାବା ବି ଖାଇ ଖୁଆ ସାରିଲାଣି। ତାକୁ ଟିକେ କାଶ ହେଉଥିଲା, ତାକୁ ବି କଫ୍ ସିରପ୍ ହେରିକା ସବୁ ଦେଇଦେଇଛି। ତେବେ ବାଜିଗଲାଣି 9:30, ଆମେ ବି ଯାଉଛେ ଶୋଇବା ପାଇଁକି। ତ ରହୁଛି, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖାହେବ।